ଜୟ ଜଗନ୍ନାଥ। ବନାଇବା ଆମ ଓଡ଼ିଆମାନଙ୍କର ଖାଇବା ଥାଳିର ବହୁତ ସହଜ, ସରଳ, ସ୍ୱାସ୍ଥ୍ୟକର ଖାଦ୍ୟ। Welcome to my channel Daily Life by Sabita. ସର୍ଦ୍ଦି, ଥଣ୍ଡା, ଜ୍ୱର ପରେ ଇଚ୍ଛା ହୁଏ ସ୍ୱାଦଯୁକ୍ତ ମୁଖରୋଚକ ଖାଦ୍ୟ। ଚାଲନ୍ତୁ, ଓଡ଼ିଆମାନଙ୍କର ବେଷ୍ଟ ପଖାଳ ଗରମ ଭାତର ମୁଖ୍ୟ ଆକର୍ଷଣ ବଡ଼ିଚୁରା ପାଇଁ ଭାଜିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ପ୍ରଥମେ ବଡ଼ିକୁ ବିନା ତେଲରେ ଭାଜିବା। ବଡ଼ି ହାଲକା ବ୍ରାଉନ୍ ହେଇ ଆସିଲେ ତେଲ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରି ଭାଜିବା। ଏହାକୁ ପୁରାପୁରି ଲାଲ କରି ଭାଜିବା ନାହିଁ, ବଡ଼ିଚୁରାର ପ୍ରକୃତ ଟେଷ୍ଟ ଆସିବ ନାହିଁ। ଏହିପରି ଭାଜିଲେ ତେଲ କମ୍ ଖର୍ଚ୍ଚ ହେବ, ବଡ଼ିର ଟେଷ୍ଟ ଭଲ ଆସିବ। ବଡ଼ିକୁ ଭାଜି ପ୍ୟାନ୍ରୁ ଟ୍ରାନ୍ସଫର କରିନେବା। ସ୍କ୍ରିନ୍ରେ ଦେଖିଲା ପରି ବଡ଼ିକୁ ଭାଜିବା। ବାଇଗଣ ଭଜା ପାଇଁ ବାଇଗଣକୁ ଦୁଇ ଫାଳ କରି କାଟିବା। ଏହାର ଟେମ୍ଫ ଯେପରି ରହିବ। ଟେମ୍ଫ ସହିତ ଏହି ଭଜା ଭାଜିଲେ ବାଇଗଣର ଟେଷ୍ଟ ବଢ଼ିଆ ଲାଗିଥାଏ। ବାଇଗଣ ଦୁଇ ଫାଳ କରି କାଟିନେଲେ ଟମାଟୋ ମଧ୍ୟ ଦୁଇ ଫାଳ କରି କାଟି ନେବା। ମୋ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ବାଇଗଣ ଏହିପରି ଦୁଇ ଫାଳ କରି କାଟିଲେ ବାଇଗଣ ଭିତରେ ପୋକ ଅଛି କି ନାହିଁ ଚେକ୍ କରିହେବ। ବାଇଗଣ ଉପରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ କୋଟ୍ କରିନେବା। ଦୁଇ ବାଇଗଣ ଅଧାକୁ ଧରି ଲୁଣ ହଳଦୀକୁ ଭଲ ଭାବରେ ମିଶାଇ ନେବା। ସାଇଡ଼୍ରେ କିଛି ସମୟ ଲୁଣ ହଳଦୀକୁ ବାଇଗଣରେ ସୋକ୍ କରିବା ପାଇଁ ଏହାକୁ କିଛି ସମୟ ରଖିବା। ଆଗରୁ ଆଳୁକୁ ମୁଁ ସିଝାଇ ନେଇଛି। ଯେଉଁ ଯେଉଁ ସାମଗ୍ରୀକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ, ଅତି ସିମ୍ପଲ୍ ଦେଶୀ ଖାଦ୍ୟ ମୁଁ ବନାଉଛି। ଟ୍ରାଡିସନାଲି ଆମ ଜେଜେମା ଆଈମାନେ ଯେପରି ବନାଉଥିଲେ, ସେହିପରି ସବୁ ଡିଶ୍ ବନାଉଛି। ଆଳୁର ଚୋପା ଛଡ଼ାଇ ଚକଟି ନେବା। ବାଇଗଣ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଗ୍ୟାସ୍ ଅନ୍ କରି ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ଗରମ କରିବା। ତେଲ ଗରମ ହେଇଗଲା ପରେ ବାଇଗଣର ଅଧା ଗୁଡ଼ିକୁ ପକାଇ ଗୋଟେ ରସୁଣର ଅଧା ଚୋପା ଛଡ଼ା ରସୁଣ କୂଳ ଗୁଡ଼ିକୁ ପକାଇବା। ଶୀଘ୍ର ସଫ୍ଟ ଓ ଲାଲ ହୋଇ ଭାଜି ହେବା ପାଇଁ ଘୋଡ଼ାଇ ଦେବା। କିଛି ସମୟ ପରେ ରସୁଣ ଗୁଡ଼ିକ ଲାଲ ହୋଇ ଭାଜି ହେଇଗଲେ ଗୋଟେ ପ୍ଲେଟ୍କୁ ବାହାର କରି ବାଇଗଣ ଗୁଡ଼ିକୁ ଓଲଟାଇ ଦେବା। ଦେଖନ୍ତୁ, ବାଇଗଣ ବଢ଼ିଆ କଲର୍ ଆସିଯାଇଛି। ପଛପଟ ମଧ୍ୟ ଭାଜି ହେଲା ପରେ ଗୋଟେ ବୋଲକୁ ବାହାର କରିନେବା। ବାଇଗଣ ଭାଜିବା ପୂର୍ବରୁ 10ରୁ 15 ମିନିଟ୍ ବାଇଗଣକୁ ହଳଦୀ ଲୁଣରେ ମ୍ୟାରିନେଟ୍ ବା ସୋକ୍ କରିଲେ ବାଇଗଣ ଭଜା ତୁଳା ପରି ନରମ ଓ ସୁଆଦିଆ ଲାଗେ। ବାଇଗଣ କଲର୍ କେତେ ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ସେଇ ପ୍ୟାନ୍ରେ କଟା ଟମାଟୋ ପକାଇ ତା ଉପରେ ତେଲ ପକାଇ ସଫ୍ଟ ଓ ଲାଲ କରି ଭାଜି ନେବା। ଏହାର ଉପର ଚୋପା ଆରାମରେ ବାହାରି ଆସିବ। ଚୋପା ବାହାର କରି, ବହୁତ ଗରମ ଅଛି, ହାତରେ ଚକଟି ନେବା। ଆଗରୁ ଯେଉଁ ବଡ଼ିକୁ ଭାଜି ରଖିଥିଲେ ସବୁ ଥଣ୍ଡା ହେଇଯାଇଛି। ମୋ ପାଖରେ ଛୋଟ ଲୁହା ହେମଦସ୍ତା ଅଛି। ଅଳ୍ପ ଅଳ୍ପ ବଡ଼ି ପକାଇ ଦରଦରା ଛେଚିବା। ଆପଣ ଗ୍ରାଇଣ୍ଡରରେ ରିଭର୍ସ ମୋଡ଼ରେ ଏହାକୁ ଦରଦରା ପାଉଡ଼ର ବନାଇ ପାରିବେ। ଟ୍ରାଡିସନାଲି ବଡ଼ିଚୁରାକୁ ଦରଦରା ପାଉଡ଼ର କରାଯାଇଥାଏ। ବଡ଼ିଚୁରାକୁ ବୋଲକୁ ଟ୍ରାନ୍ସଫର କରିନେବା। କେତେ ବଢ଼ିଆ ଦରଦରା ବଡ଼ିର ଚୁରା ହେଇଛି ନା? ହ୍ୟାଣ୍ଡ ଗ୍ରେଟର ବା ଚପରରେ ମୁଁ ଛଅ ସାତଟି ରସୁଣ, ଗୋଟେ ବିଡ଼ା ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, ଗୋଟେ ପିଆଜକୁ କାଟି ପକାଇ ଫାଇନ୍ ଚପ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଶୀଘ୍ର ଫାଇନ୍ ଚପ୍ ହେଇଗଲା। ଆଳୁ ଚକଟାରେ କିଛି ଫାଇନ୍ ଚପ୍ କରିଥିବା ଧନିଆ ପତ୍ର, ରସୁଣ, ପିଆଜ, କଞ୍ଚା ଲଙ୍କା ସହିତ 1 ଟେବୁଲ୍ ସ୍ପୁନ୍ ବଡ଼ିଚୁରା ପକାଇବା। ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ସୋରିଷ ତେଲ ପକାଇ ମିଶାଇଦେବା। ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି ଆଳୁ ଚକଟା। ଟମାଟୋ ଚକଟାରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ, କିଛି ଫାଇନ୍ ଚପ୍ କରିଥିବା ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷ ତେଲ ପକାଇ ମିଶାଇଦେବା। ପ୍ରସ୍ତୁତ ହେଇଗଲା ଭଜା ଲୁଣି ଟମାଟୋ ଚଟଣି। ବର୍ତ୍ତମାନ ବଡ଼ିଚୁରା ବନାଇବା। ଫାଇନ୍ ଚପ୍ କରିଥିବା ସାମଗ୍ରୀକୁ ପକାଇ ମିଶାଇଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ବଡ଼ିଚୁରାକୁ ଭଲ ଭାବରେ ମିଶାଇଦେବା। ପ୍ରସ୍ତୁତ ହେଇଗଲା ଆମ ଓଡ଼ିଆଙ୍କ ବହୁତ ଟେଷ୍ଟି ବଡ଼ିଚୁରା। ପରସିବା ସମୟରେ ବଡ଼ିଚୁରାରେ ଏହିସବୁ ସାମଗ୍ରୀ ମିଶାଇ ପରସିବେ, ନହେଲେ ବଡ଼ିଚୁରା ନରମ ହେଇଯିବ। ଥାଳିରେ ପ୍ରଥମେ ଭାତକୁ ପରସି ଆଗରୁ ବନାଇଥିବା ଡାଲମା ବୋଲ ସହିତ ବନାଇଥିବା ଆଳୁ ଭରତାକୁ ବଲ୍ ପରି ଗୋଲ ବନାଇ ରଖିବା। ପିଲାଦିନେ ଆମକୁ ଏହିପରି ପରସା ଯାଉଥିଲା। ଲୁଣି ଟମାଟୋ ଚଟଣି, ବଡ଼ିଚୁରା, ବାଇଗଣ ଭଜା ସାଙ୍ଗରେ କଲରା ଭଜା, ମୂଳା ଶାଗ ମଧ୍ୟ ପରସିଛି। ଆଗରୁ କଲରା ଭଜା, ମୂଳା ଶାଗ ଓ ଡାଲମାର ଭିଡ଼ିଓ ପୋଷ୍ଟ କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଖିପାରିବେ। ଆମ ଓଡ଼ିଆ ଥାଳି କିପରି ଲାଗୁଛି? ଜ୍ୱର ପରେ ମୋ ଓଡ଼ିଆ ଖାଇବା ଥାଳି କିପରି ଲାଗିଲା? କମେଣ୍ଟସରେ ନିଜର ମତାମତ ଜଣାଇବେ। ରହିଲି, ଆପଣଙ୍କ ମତାମତ ଅପେକ୍ଷାରେ।